Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା JTS, Junior Teacher Schematic Exam 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର MCQ ଉପରେ। ଇଏ ହେଉଛି କମ୍ପ୍ୟୁଟର କ୍ଲାସ୍ 5। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 45 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 45 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, in MICR, C is known as. ସେ କହୁଛି MICRରେ ସିର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି, କଲର୍, କମ୍ପ୍ୟୁଟର, କୋଡ଼୍ ନା କ୍ୟାରେକ୍ଟର। କ'ଣ ହେବ ସେ ପଚାରିଛି। ତ MICR full form ଜାଣି ରଖନ୍ତୁ। MICR full form ହେଉଛି magnetic ink character reader। Reader ହୋଇପାରିବ କିମ୍ବା ଆପଣଙ୍କର ରେକଗ୍ନିସନ୍ ହେବ, RECOGNITION, recognition। ତ ଏଠି ସେ ପଚାରିଛି, ସିର ଫୁଲ୍ ଫର୍ମ ହେଉଛି କ୍ୟାରେକ୍ଟର। ଯଦି ଏମ୍ରେ ପଚାରିବ ତାହେଲେ ମ୍ୟାଗ୍ନେଟିକ୍ ହେବ, ମ୍ୟାଗ୍ନେଟିକ୍ ହେବ। ଯଦି ଆଇର ପଚାରିବ, ଇଙ୍କ ହେବ। ଯଦି ଆର୍ର ପଚାରିବ ତାହେଲେ ବେଳେବେଳେ ରିଡ଼ର ଯଦି ଦେଇଛି, ରିଡ଼ର ଲେଖିବେ, ରେକଗ୍ନିସନ୍ ଦେଇଥିଲେ ରେକଗ୍ନିସନ୍ ଲେଖିବେ। ତ ଆପଣଙ୍କୁ କିଛି ବି କୋଶ୍ଚିନ୍ ପଚାରିପାରେ। ତ MICR full form ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ୍। ତ ସି ଫର୍ କ୍ୟାରେକ୍ଟର ହେବ, ଅପସନ୍ ନମ୍ବର ଡି ହେଇଯିବ correct answer. Next question, question number second, what does IP stands for? Internet. ଇଣ୍ଟରନେଟ୍ରେ ଆଇପିର ଫୁଲ୍ ଫର୍ମ ସେ ପଚାରିଛି। ଇଣ୍ଟରନେଟ୍ରେ ଆଇପିର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଛି। ଇଣ୍ଟରନେଟ୍ରେ ଆଇପିର ଫୁଲ୍ ଫର୍ମ ହେଉଛି internet protocol, internet protocol। Option number D ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is LED? ଏଲ୍ଇଡ଼ିର full form ସେ ପଚାରିଛି କ'ଣ ହେବ। ତ ଏଲ୍ଇଡ଼ିର ଫୁଲ୍ ଫର୍ମ ପଚାରିଛି ଆପଣଙ୍କୁ। What is LED ଦେଇଛି ଆପଣଙ୍କୁ, LED stands for ମଧ୍ୟ ଦେଇପାରେ। ଏଇଟାକୁ କାଟିକି LED stands for ମଧ୍ୟ ପଚାରିବ। ଆପଣଙ୍କୁ ପଚାରିବେ, what is the abbreviation of LED ପଚାରିପାରିବ। ତ ଏଲ୍ଇଡ଼ିର ଏବ୍ରିଭିଏସନ୍ ବା ଫୁଲ୍ ଫର୍ମ ହେଉଛି light emitting diode। Option number A ହେଉଛି correct answer, light emitting diode। Next question ରହିଛି, identify the application which is not used to compress a file. ଗୋଟିଏ ଫାଇଲ୍କୁ କମ୍ପ୍ରେସ୍ କରିବା ପାଇଁ କେଉଁ ଆପ୍ଲିକେସନ୍ ୟୁଜ୍ କରାଯାଏ ନାହିଁ? ଆମେ ଫାଇଲ୍ ଗୁଡ଼ାକ ମନେକର 700 MB ଅଛି, 750 MB ଅଛି, ତାକୁ କମ୍ପ୍ରେସ୍ କରିବେ କାହିଁକିନା ଆପଣ MB କମ୍ ଖର୍ଚ୍ଚ ହେବ। ତ ଆମେ 150 MB କିମ୍ବା 350 MB କରୁଛନ୍ତି, ତ ସେଇଟା କମ୍ପ୍ରେସ୍ କରୁଛନ୍ତି ମାନେ କମ୍ କରୁଛନ୍ତି। ତ ଆମେ ଗୋଟେ ଫାଇଲ୍କୁ କମ୍ପ୍ରେସ୍ କରିବା ପାଇଁ, କମ୍ MB ବା କମ୍ ଜିବିରେ ବନେଇବା ପାଇଁ ଆମେ କମ୍ପ୍ରେସ୍ କରୁଛନ୍ତି। ତ କମ୍ପ୍ରେସ୍ କରିବା ପାଇଁ କେଉଁ ଆପ୍ଲିକେସନ୍ ୟୁଜ୍ କରାଯାଏନି ସେ ପଚାରିଛି। ତ ଫାଇଲ୍କୁ କମ୍ପ୍ରେସ୍ କରିବା ପାଇଁ ଆମେ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ୱିନ୍ ଜିପ୍ ୟୁଜ୍ କରୁଛନ୍ତି, ୱିନ୍ ରାର୍ କରୁଛନ୍ତି, 7 ଜିପ୍ କରୁଛନ୍ତି। କିନ୍ତୁ ୱିନ୍ AMP ଏଇଟା ଗୋଟେ କମ୍ପ୍ରେସିଂ ଫାଇଲ୍ କମ୍ପ୍ରେସିଂ ପାଇଁ ଆମର ଆପ୍ଲିକେସନ୍ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name two types of memory. ଆମର ଦୁଇ ପ୍ରକାର ମେମୋରି ଅଛି, କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ROM 1, ROM 2, ROM RAM, RIM RAM ନା ରୋମ୍ ରିମ୍। ତ କ'ଣ ହେବ ସେ ପଚାରିଛି। ତ ଏଇଠି ଆମର ଦୁଇଟା ଆମର ମେମୋରି ଆମେ ଜାଣିଛନ୍ତି। ରୋମ୍ ମାନେ କ'ଣ ଯେ ରିଡ୍ ଓନ୍ଲି ମେମୋରି, ଆଉ ଗୋଟେ ଅଛି ରାମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଦୁଇ ପ୍ରକାର ଅଛି, read only memory and random access memory। ତ ଆମର ଅପସନ୍ ନମ୍ବର ସେକେଣ୍ଡ ହେବ correct answer, ROM and RAM। Option number B ହେଉଛି ଆମର ସଠିକ୍ ଆନ୍ସର୍, ରୋମ୍ ଆଣ୍ଡ ରାମ୍। ଆଉ ରୋମ୍ ଆଣ୍ଡ ରାମ୍ର ଫୁଲ୍ ଫର୍ମ ପଚାରୁଛି, ସେଥିପାଇଁ ମୁଁ ଫୁଲ୍ ଫର୍ମ ମଧ୍ୟ କହି ରଖୁଛି। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash is a popular antivirus program. କେଉଁଟା ଗୋଟେ ପପୁଲାର ଆଣ୍ଟିଭାଇରସ୍ ପ୍ରୋଗ୍ରାମ୍ ସେ ପଚାରିଛି। ଅଲ୍ଟାଭିସ୍ଟା, ମେକ୍ଅଫି, ମାଇକ୍ରୋସଫ୍ଟ ଏଡୋବ୍। ତ ଆଣ୍ଟିଭାଇରସ୍ ପ୍ରୋଗ୍ରାମ୍ ହେଉଛି ଆମର ମେକ୍ଅଫି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does HTTP stands for? HTTPର full form ସେ ପଚାରିଛି। HTTPର ଫୁଲ୍ ଫର୍ମ କ'ଣ ହେବ ସେ ପଚାରିଛି। ଚାରିଟା ଅପସନ୍ ରହିଛି, hyper text twisted pair, hyper text transfer protocol, hyper link transfer place card, hyper link transfer protocol। ତ କ'ଣ ହେବ ସେ ପଚାରିଛି। HTTPର ଫୁଲ୍ ଫର୍ମ ହେଉଛି ହାଇପର ଲିଙ୍କ ନା ହାଇପର ଟେକ୍ସଟ ସେ ପଚାରିଛି। ତ HTTPର ଫୁଲ୍ ଫର୍ମ ହେଉଛି hyper text transfer protocol, hyper text transfer protocol। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଆପଣ କନଫ୍ୟୁଜ୍ ହେବେନି, ଏଠି ଲିଙ୍କ ଦେଇଛି, ଟେକ୍ସଟ ଦେଇଛି, ଆପଣ କନଫ୍ୟୁଜ୍ ହେବେନି। ତ ଅପସନ୍ ନମ୍ବର ବି ହେବ correct answer, hyper text transfer protocol।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, the red wave underline in MS Word document indicates. ସେ କହୁଛି MS ward ଡକୁମେଣ୍ଟରେ ଆମର ରେଡ୍ ୱେଭ୍ ଅଣ୍ଡରଲାଇନ୍ ରହିଲେ ସେଇଟା କାହାକୁ ବୁଝାଉଛି, କାହାକୁ ଇଣ୍ଡିକେଟ୍ କରୁଛି? ଯଦି ଆମର ରେଡ୍ ୱେଭ୍ ଅଣ୍ଡରଲାଇନ୍ ରହୁଛି, ତାହେଲେ ଆମର ସ୍ପେଲିଂ ଏରରକୁ ବୁଝେଇବ, ସ୍ପେଲିଂ ଏରର। ଆଉ ଯଦି ଆପଣଙ୍କର ଗ୍ରୀନ୍ ଅଣ୍ଡରଲାଇନ୍ ରହିବ, ତାହେଲେ ଆପଣଙ୍କର ଗ୍ରାମାର ଏରର ଅଛି। ତ ଆମର ଅପସନ୍ ନମ୍ବର ବି ହେବ correct answer, spelling error. Spelling error ପାଇଁ ରେଡ୍ ୱେଭ୍ ଲାଇନ୍ ରହୁଛି, ରେଡ୍ ୱେଭ୍ ଅଣ୍ଡରଲାଇନ୍ ରହୁଛି। ଅପସନ୍ ନମ୍ବର ବି ହେବ correct answer, spelling error. Next question ରହିଛି, which is not a hardware? ୟା ଭିତରୁ କେଉଁଟା ଗୋଟେ ହାର୍ଡ଼ୱେର୍ ନୁହଁ? ତ ଅପରେଟିଂ ସିଷ୍ଟମ୍ ରହିଛି, CPU ରହିଛି, କିବୋର୍ଡ଼ ରହିଛି, ହାର୍ଡ଼ ଡିସ୍କ ରହିଛି। ତ ଦେଖନ୍ତୁ, ଆମର ସଫ୍ଟ କେଉଁଟା ହାର୍ଡ଼ୱେର୍ ନୁହେଁ ସେ ପଚାରିଛି। ତ ହାର୍ଡ଼ ଡିସ୍କ ଗୋଟେ ହାର୍ଡ଼ୱେର୍ ଅଟେ, କିବୋର୍ଡ଼ ମଧ୍ୟ ହାର୍ଡ଼ୱେର୍, ଆଉ CPU, central processing unit, ଏଇଟା ମଧ୍ୟ ଆମର ହାର୍ଡ଼ୱେର୍ ଅଟେ। କିନ୍ତୁ operating system is not a hardware. Operating ସିଷ୍ଟମ୍ଟା hardware ନୁହେଁ, ସେଇଟା ସଫ୍ଟୱେର୍ ଅଟେ। ଅପରେଟିଂ ସିଷ୍ଟମ୍ ଆମର ହାର୍ଡ଼ୱେର୍ ନୁହେଁ। କେଉଁଟା ନୁହେଁ ସେ ପଚାରିଛି। ତ ଅପସନ୍ ନମ୍ବର ଏ ହେବ correct answer, operating system. Next question ରହିଛି, which of the following is not a product of Google? ତ ଗୁଗଲର ପ୍ରଡ଼କ୍ଟ କେଉଁଟା ନୁହେଁ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଡୁଓ, ମିଟ୍, ହ୍ୟାଙ୍ଗ ଆଉଟ୍ ଆଉ ଟିମ୍ସ। ତ ଆପଣ ଜାଣିଛନ୍ତି, ଆମର ମୋବାଇଲରେ ମଧ୍ୟ ଆପ୍ଲିକେସନ୍ ରହିଛି, ଗୁଗଲ ଡୁଓ ରହିଛି, ଗୁଗଲ ଡୁଓ ରହିଛି, ଆମେ ଭିଡ଼ିଓ କଲ୍ କରୁଛନ୍ତି, ଗୁଗଲ ମିଟ୍ ରହୁଛି ଆଉ ଗୁଗଲର ହ୍ୟାଙ୍ଗ ଆଉଟ୍ ମଧ୍ୟ ରହିଛି। ଏ ତିନିଟା ଯାକ ଗୁଗଲର ପ୍ରଡ଼କ୍ଟ, ମାନେ ଗୁଗଲର ଆପ୍ଲିକେସନ୍। କିନ୍ତୁ ଟିମ୍ସ ଏଇଟା ଗୁଗଲର ନୁହେଁ, ଏଇଟା ଆମର ମାଇକ୍ରୋସଫ୍ଟ ଟିମ୍ସ। ଆପଣ ଦେଖିଥିବେ ମାଇକ୍ରୋସଫ୍ଟ ଟିମ୍ସ, ଏଇଟା ହେଉଛି ମାଇକ୍ରୋସଫ୍ଟର ଅଟେ। ଟିମ୍ସଟା ମାଇକ୍ରୋସଫ୍ଟର ପ୍ରଡ଼କ୍ଟ ଅଟେ, not ଗୁଗଲର। ସେ ପଚାରୁଛି କେଉଁଟା ଗୁଗଲର ପ୍ରଡ଼କ୍ଟ ନୁହଁ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଟିମ୍ସ। ନେକ୍ସଟ ରହିଛି, identify the popular photo sharing app owned by Facebook. ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଫେମସ୍ ଫଟୋ ସେୟାରିଂ ଆପ୍ ଯାହାକି ଫେସବୁକ୍ କମ୍ପାନୀର, ଫେସବୁକ୍ କମ୍ପାନୀ ତାର ମାଲିକାନା। ତ ଦେଖନ୍ତୁ, ଆମର ଫ୍ଲିକର ଅଛି, ପିଣ୍ଟରେଷ୍ଟ ଅଛି, ଇନଷ୍ଟାଗ୍ରାମ ଅଛି, ହ୍ୱାଟ୍ସଆପ୍ ଅଛି। ତ ଫେସବୁକ୍ର ଆମର ପପୁଲାର ଫଟୋ ସେୟାରିଂ ଆପ୍ଲିକେସନ୍ ହେଉଛି କେଉଁଟା ନା ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ହେଉଛି ଫେସବୁକ୍ର ମାଲିକ। ଫେସବୁକ୍ର ମାଲିକ ଯିଏ, ଇନଷ୍ଟାଗ୍ରାମର ମାଲିକ ମଧ୍ୟ ସିଏ। ଇନଷ୍ଟାଗ୍ରାମ ହେଉଛି ଗୋଟେ popular photo sharing application. Option number C ହେଉଛି correct answer, Instagram. Next question ରହିଛି, select the primary memory from the following. ୟା ଭିତରୁ କେଉଁଟା ଆମର ପ୍ରାଇମେରୀ ମେମୋରି ସେ ପଚାରିଛି। ପ୍ରାଇମେରୀ ମେମୋରି କେଉଁଟା ସେ ପଚାରିଛି। Hard disk, compact disc, RAM, pen drive. ତ ଦେଖନ୍ତୁ, hard disk, compact disk, pen drive ଏଗୁଡ଼ାକ ଆପଣମାନଙ୍କର କ'ଣ ନା ଏଗୁଡ଼ାକ ଆମର ସେକେଣ୍ଡାରୀ ଷ୍ଟୋରେଜ୍ ବା ପରମାନେଣ୍ଟ ଆମର ଷ୍ଟୋର୍ ହେଇକି ରହୁଛି। କିନ୍ତୁ ରାମ୍ ହେଉଛି ଆମର ପ୍ରାଇମେରୀ ଷ୍ଟୋରେଜ୍। କେଉଁଟା ପ୍ରାଇମେରୀ ଷ୍ଟୋରେଜ୍ ପଚାରିଛି? ରାମ୍, ଯାହାର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ ରାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଆଉ ରାମ୍ ହେଉଛି ଆମର ପ୍ରାଇମେରୀ ମେମୋରି, ଆଉ ବାକି ଗୁଡ଼ାକ ଆପଣଙ୍କର ସେକେଣ୍ଡାରୀ ମେମୋରି ଅଟେ, ବାକି ଗୁଡ଼ାକ ସେକେଣ୍ଡାରୀ ମେମୋରି। ତ ଅପସନ୍ ନମ୍ବର ସି ହେଉଛି correct answer, RAM. Next question ରହିଛି, the E in email stands for. ସେ କହୁଛି ଇମେଲରେ ଇର ଫୁଲ୍ ଫର୍ମ କ'ଣ? ଇମେଲରେ ଇର ଫୁଲ୍ ଫର୍ମ ସେ ପଚାରିଛି କ'ଣ ହେବ? ଇମେଲରେ ଇର ଫୁଲ୍ ଫର୍ମ ଏଭ୍ରିଡେ ହେବ ନା ଇଲେକ୍ଟ୍ରୋନିକ୍ ହେବ ନା ଇଜି ହେବ ନା ଇକୋନୋମିକାଲ ହେବ? ତ ଇର ଫୁଲ୍ ଫର୍ମ ହେଉଛି ଇମେଲରେ ଇଲେକ୍ଟ୍ରୋନିକ୍। ଇମେଲର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ତ ଇର ଫୁଲ୍ ଫର୍ମ କ'ଣ ହେବ? ଇଲେକ୍ଟ୍ରୋନିକ୍ ହେବ। ଅପସନ୍ ନମ୍ବର ବି ହେବ ଆମର correct answer, electronic. Next question ରହିଛି, what does the .com in URL www.abcd.com indicate? ସେ କହୁଛି ଆମର ଯେଉଁ ଗୋଟେ URL ଅଛି www.abcd.com, ଏଥିରେ .com କ'ଣ ଇଣ୍ଡିକେଟ୍ କରୁଛି? .comଟା କାହାକୁ ସୂଚାଉଛି ସେ ପଚାରିଛି। କମର୍ସିଆଲକୁ ନା କର୍ପୋରେଟ୍ ନା କୋଅପରେଟିଭ୍ ନା କନସିଲ୍? ତ .com ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଏଇଟା ଖାଲି ଟିକେ ବୁଲେଇ ବଙ୍କେଇ ସେ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ସେ କୋଶ୍ଚିନ୍ ପଚାରୁଛି। ତ .com ମାନେ, କମ୍ ମାନେ କମର୍ସିଆଲକୁ ବୁଝାଉଛି, କମର୍ସିଆଲକୁ ବୁଝାଉଛି। ଆଉ .edu ଯଦି ଦେଇଥିବ, ଏଇଟା ଆମର ଏଜୁକେସନାଲକୁ ବୁଝେଇବ, ଏଜୁକେସନାଲ। ଆଉ .org, .org ଅଛି ମାନେ ଅର୍ଗାନାଇଜେସନକୁ ବୁଝାଉଛି। ଅର୍ଗାନାଇଜେସନ ମାନେ ଗୋଟେ ଆମର ଅନୁଷ୍ଠାନ।
ତ ଆପଣ ଏକ୍ଜାମ୍ ପଚାରିବେ, .org କ'ଣ ମାନେ ଅର୍ଗାନାଇଜେସନକୁ ବୁଝାଉଛି, .edu କାହାକୁ ଇଣ୍ଡିକେଟ୍ କରୁଛି? ଏଜୁକେସନାଲକୁ ଇଣ୍ଡିକେଟ୍ କରୁଛି। .com କାହାକୁ ଇଣ୍ଡିକେଟ୍ କରୁଛି ନା କମର୍ସିଆଲକୁ ଇଣ୍ଡିକେଟ୍ କରୁଛି। ଏକ୍ଜାମ୍ରେ କିଛି ବି ସେ ପଚାରିପାରେ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is the co founder of Facebook? ସେ କହୁଛି ଫେସବୁକ୍ର କୋ ଫାଉଣ୍ଡର କିଏ ସେ ପଚାରିଛି। ଫେସବୁକ୍ର କୋ ଫାଉଣ୍ଡର କିଏ? ତ ଫେସବୁକ୍ର କୋ ଫାଉଣ୍ଡର ହେଉଛନ୍ତି କିଏ ନା mark Zuckerberg. Mark Zuckerberg. Option number C ହେବ correct answer, mark Zuckerberg. Next question ରହିଛି, which one of the following is the fastest memory in terms of speed? ତ ଏଇ କୋଶ୍ଚିନ୍ଟା ଆପଣମାନଙ୍କର ବହୁତ ଥର ଏକ୍ଜାମ୍ରେ ରିପିଟ୍ କରିଛି। ଏଇଟା ଖାଲି ଟିକିଏ ଆମର ଯେଉଁ ଏଇ ଯେଉଁ ପ୍ରଶ୍ନଟା ଟିକିଏ ବୁଲେଇ ବଙ୍କି ସେ ଆପଣଙ୍କୁ ପଚାରୁଛି। ତ ସେ କହୁଛି ଫାଷ୍ଟେଷ୍ଟ ମେମୋରିର ଯେଉଁ ଫାଷ୍ଟେଷ୍ଟ ମେମୋରି ଅଛି ଆମର ସ୍ପିଡ଼ ଅଫ୍ ଟର୍ମ, ତାକୁ କ'ଣ କୁହାଯାଏ ସେ ପଚାରିଛି କେଉଁଟା। ତ ଆମର କରେକ୍ଟ ଆନ୍ସର୍ ହେଉଛି କ୍ୟାଚ୍ ମେମୋରିକୁ ଫାଷ୍ଟେଷ୍ଟ ମେମୋରି କୁହାଯାଏ। କ୍ୟାଚ୍ ମେମୋରିକୁ ଫାଷ୍ଟେଷ୍ଟ ମେମୋରି ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି correct answer, sorry, option number B ହେଉଛି correct answer, cache memory. Next question ରହିଛି, what is post? Poster full form ସେ ପଚାରିଛି। ପୋଷ୍ଟର ଫୁଲ୍ ଫର୍ମ ଆପଣଙ୍କର RHT exam second ଫେଜ୍ରେ ପଚାରିଥିଲା। ତା ସହିତ ଆପଣଙ୍କର ରିସେଣ୍ଟଲି OSSCର ଆମର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ଆସିଥିଲା, ସେଥିରେ CGL ପଚାରିଥିଲା, ସେଥିରେ ମଧ୍ୟ ପଚାରିଥିଲା। ତ ଏଇଟା ବହୁତ ଥର ପଚାରିଛି, ରିପିଟେଡ଼ କୋଶ୍ଚିନ୍। ତ ପୋଷ୍ଟର ଫୁଲ୍ ଫର୍ମ ହେଉଛି power on self test. Power on self test. Option number D ହେବ correct answer, power on self test. Next question ରହିଛି, what is the extension of Notepad? Note ପ୍ୟାଡ଼୍ର extension କ'ଣ ହେବ ସେ ପଚାରିଛି। ନୋଟ୍ ପ୍ୟାଡ଼୍ର ଏକ୍ସଟେନସନ୍ ହେଉଛି କ'ଣ ନା ଆପଣମାନଙ୍କର .txt ହେବ, .txt ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the private network and belongs to that particular organization? ସେ କହୁଛି କେଉଁଟା ୟା ଭିତରୁ କେଉଁଟା ଗୋଟେ ପ୍ରାଇଭେଟ୍ ନେଟୱାର୍କ ଆଣ୍ଡ ଗୋଟେ ନିର୍ଦ୍ଦିଷ୍ଟ ଅର୍ଗାନାଇଜେସନ୍ ବା ଅନୁଷ୍ଠାନ ପାଇଁ ଆମର ୟୁଜ୍ କରାଯାଉଛି। ପ୍ରାଇଭେଟ୍ ନେଟୱାର୍କ ଯାହାକି ଆମର ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିକୁଲାର ଅର୍ଗାନାଇଜେସନ୍, ଆମେ SBI, state bank of ଇଣ୍ଡିଆର ବ୍ୟାଙ୍କ ପାଇଁ ଆମର କେବଳ ୟୁଜ୍ କରାଯାଉଛି, ସେଇଟା କ'ଣ କୁହାଯାଏ? ସେଇଟା ହେଉଛି ଆମର ଇଣ୍ଟ୍ରାନେଟ୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତାକୁ ଇଣ୍ଟ୍ରାନେଟ୍ କୁହାଯାଏ, ଇଣ୍ଟ୍ରାନେଟ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one among the following application is specifically used for presentation? ୟା ଭିତରୁ କେଉଁ ଆପ୍ଲିକେସନଟା ଆମେ ମୁଖ୍ୟତଃ ପ୍ରେଜେଣ୍ଟେସନ୍ ପାଇଁ ୟୁଜ୍ କରୁ? ପ୍ରେଜେଣ୍ଟେସନ୍ ପାଇଁ ଆମେ ମୁଖ୍ୟତଃ କେଉଁଟା ୟୁଜ୍ କରୁଛନ୍ତି ଆମର ନା ଆମର ପାୱାର ପଏଣ୍ଟସକୁ ୟୁଜ୍ କରୁଛନ୍ତି। ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ୟୁଜ୍ କରାଯାଉଛି। MS power point ବା ମାଇକ୍ରୋସଫ୍ଟ କହିପାରିବା। ଆପଣ ସର୍ଟକଟ୍ରେ ଦେଇଥିବ MS power point ଦେଇଥିବ, ତ ଆପଣମାନେ ସେଥିପାଇଁ ଟେନସନ୍ ନେବେନି। MS power point ଏଇଠି ମାଇକ୍ରୋସଫ୍ଟ ଦେଇଛି, ସର୍ଟକଟ୍ରେ ଆପଣଙ୍କୁ MS ମଧ୍ୟ ଦେଇପାରେ। ତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଆମେ ମୁଖ୍ୟତଃ ପ୍ରେଜେଣ୍ଟେସନ୍ ପାଇଁ ୟୁଜ୍ କରୁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one among the following is not a search engine? ତ ସର୍ଚ୍ଚ ଇଞ୍ଜିନ୍ କେଉଁଟା ନୁହଁ? ମୁଁ ଆମର ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି। ତ ଆପଣ ଦେଖନ୍ତୁ, ଖାଲି ଅପସନ୍ ଚେଞ୍ଜ ହେଉଛି। ଅପସନ୍ ଚେଞ୍ଜ ହେଲା ଦ୍ୱାରା ଆପଣ ଜାଣିପାରିବେ ଯେ ଆମର କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ଅଟେ। ତ କେଉଁଟା ନୁହେଁ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଗୁଗଲ, ୟାହୁ, ମୋଜିଲା, ବିଙ୍ଗ। ତ ଦେଖନ୍ତୁ, ଆମର ଗୁଗଲଟା ଗୋଟେ ସର୍ଚ୍ଚ ଇଞ୍ଜିନ୍, ୟାହୁ ମଧ୍ୟ ସର୍ଚ୍ଚ ଇଞ୍ଜିନ୍, ଆଉ ବିଙ୍ଗ ମଧ୍ୟ ସର୍ଚ୍ଚ ଇଞ୍ଜିନ୍। ଆଉ ଆପଣଙ୍କର ଅଲ୍ଟା ଭିଷ୍ଟା, ଡୁକ୍ ଡୁକ୍ ଗୋ, ଏଗୁଡ଼ାକ ଆପଣଙ୍କର ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ୍ ଅଟେ। ମନେ ରଖନ୍ତୁ, ଏକ୍ଜାମ୍ରେ ପଚାରିବ what Yahoo ଦେଇଥିବା ଅପସନ୍ରେ which among the following is a search engine? Yahoo ଦେଇଥିବା ଅପସନ୍ରେ ଆଉ ବାକି ଅଦର ଅପସନ୍ ଥିବ, ତ ଆପଣ ୟାହୁକୁ ଟିକ୍ କରିବେ। ଆପଣ ଡୁକ୍ ଡୁକ୍ ଗୋ ଦେଇଥିବ, ବାକି ଗୁଡ଼ାକ ଅନ୍ୟ ଅପସନ୍ ଥିବ, ତ ଆପଣ ପଚାରିବ କେଉଁଟା ସର୍ଚ୍ଚ ଇଞ୍ଜିନ୍ ଅଟେ, ତ ଡୁକ୍ ଡୁକ୍ ଗୋ। ତ ଆପଣ ଜାଣିବାର ଉଚିତ ଯେ ଗୁଗଲ, ୟାହୁ, ବିଙ୍ଗ, ଡୁକ୍ ଡୁକ୍ ଗୋ, ଅଲ୍ଟା ଭିଷ୍ଟା ଏଗୁଡ଼ାକ ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ୍ ଅଟେ। ତ କେଉଁଟା ନୁହେଁ? ତ ଅପସନ୍ ନମ୍ବର ବି ହେବ ମୋଜିଲା। ମୋଜିଲା ଆମର ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, 1 KB equal to। ତ 1 KB କ'ଣ? 1 KB କାହା ସହିତ ସମାନ ସେ ପଚାରିଛି। 1 KB ବା କିଲୋ ବାଇଟ୍ କାହା ସହିତ ସମାନ? 1024 MB, 1024 TB, 1024 KB ନା 1024 bytes? 1 KB kilobyte equal to 1024 bytes. 1024 ବାଇଟ୍ସରେ 1 kilo bytes ହେଉଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍।
1024 bytes equal to 1 kilobyte. ଆପଣ ଏକ୍ଜାମ୍ ବି ପଚାରିପାରେ, 1 MB equal to କେତେ, 1 MB କାହା ସହିତ ସମାନ, ଏମିତି ବି ପଚାରିପାରିବ। ତ ଆପଣଙ୍କର 1024 ଏମ୍ବିରେ କେତେ ହେଉଛି, କାହା ସହିତ ବରାବର? 1024 MB ଆମର 1 GB ସହିତ ବରାବର ଅଟେ। ଏମିତି କୋଶ୍ଚିନ୍ ପଚାରିପାରେ। ତ ଏଇଟା ଆମର 1024 ବାଇଟ୍ସରେ ଆମର 1 କିଲୋ ବାଇଟ୍ ହେଉଛି। ତ ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Popular video streaming website YouTube is owned by which company? ସେ କହୁଛି ଯେ ଆମର ୟୁଟ୍ୟୁବ୍ ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବ୍ ଛୋଟରୁ ବଡ଼ ସମସ୍ତେ ଜାଣିଛନ୍ତି। ୟୁଟ୍ୟୁବ୍ ହେଉଛି ଗୋଟେ ଭିଡ଼ିଓ ଷ୍ଟ୍ରିମିଂ ୱେବସାଇଟ୍ ଆଉ ଏଇଟା most popular video streaming website ଅଟେ। ତ ୟୁଟ୍ୟୁବ୍ର ମାଲିକ କିଏ ସେ ପଚାରିଛି। ୟୁଟ୍ୟୁବ୍ର ମାଲିକ କିଏ ସେ ପଚାରିଛି। ୟୁଟ୍ୟୁବ୍ କେଉଁ କମ୍ପାନୀର, ୟୁଟ୍ୟୁବ୍ର ଓନର୍ କେଉଁ କମ୍ପାନୀ ସେ ପଚାରିଛି। ୟୁଟ୍ୟୁବ୍ର ଓନର୍ ହେଉଛି ଗୁଗଲ। ଗୁଗଲ ହେଉଛି ୟୁଟ୍ୟୁବ୍ର ଓନର୍। ତ ଅପସନ୍ ନମ୍ବର ଡି ହେବ correct answer, Google. Next question ରହିଛି, which is the hardware component is used to enter text, characters and other functions like copy, paste? ସେ କହୁଛି କେଉଁ ହାର୍ଡ଼ୱେର୍ କମ୍ପୋନେଣ୍ଟ ଆମେ ୟୁଜ୍ କରିକି ଆମେ ଟେକ୍ସଟକୁ ଏଣ୍ଟର କରିପାରିବା, କ୍ୟାରେକ୍ଟର୍ସ ଏଣ୍ଟର କରିପାରିବା, କ୍ୟାରେକ୍ଟର୍ସକୁ, ତା ସହିତ ଆପଣଙ୍କର ଅଦର ଫଙ୍କସନ୍ ଲାଇକ୍ କପି କରିପାରିବା, ପେଷ୍ଟ କରିପାରିବା। ଏସବୁ ଯେକୌଣସି ଆମେ ଟେକ୍ସଟ ଆମେ ଲେଖିବା, ଏଣ୍ଟର କରିବା, କ୍ୟାରେକ୍ଟର ଏଣ୍ଟର କରିବା, ଆମର କପି ପେଷ୍ଟ, ଏସବୁ ଯେକୌଣସି ଆମେ ଜିନିଷ କରିବାକୁ ଯାଉଛୁ, ତାହେଲେ ଆମେ କିବୋର୍ଡ଼ର ସାହାଯ୍ୟରେ କରିପାରିବା। କିବୋର୍ଡ଼ ଦ୍ୱାରା ହିଁ ସବୁ ହେଇପାରିବ। ଅପସନ୍ ନମ୍ବର ସି ହେଉଛି correct answer, keyboard. Next question ରହିଛି, which one among the following is an output device? କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ଅଟେ ସେ ପଚାରିଛି। ସ୍କାନର, କିବୋର୍ଡ଼, ମାଉସ୍, ପ୍ରୋଜେକ୍ଟର। ତ ଏସବୁ କୋଶ୍ଚିନ୍ ଆପଣଙ୍କ ପ୍ରିଭିୟସ୍ ଇୟର୍ ଯେଉଁ RHT ଏକ୍ଜାମ୍ରେ ଆସିଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର ମେ ବି ଜେଟି ଏକ୍ଜାମ୍ ମେ ବି ପଚାରିପାରେ। ତ ଆଉଟପୁଟ୍ ଡିଭାଇସ୍ କେଉଁଟା ନୁହେଁ ସେ ପଚାରିଛି। ତ ଆଉଟପୁଟ୍ ଡିଭାଇସ୍ ଆପଣମାନଙ୍କର କେଉଁଟା ନୁହେଁ? ସ୍କାନର, କିବୋର୍ଡ଼, ମାଉସ୍, ପ୍ରୋଜେକ୍ଟର। ତ ଏସବୁ ଆପଣମାନଙ୍କର ଯାହାକି ଆମର RHT ଏକ୍ଜାମ୍ର ସିଲାବସ୍, କମ୍ପ୍ୟୁଟର ସିଲାବସ୍ରେ ରହିଛି, ସେମ୍ ଆପଣମାନଙ୍କର ଜେଟିର ସିଲାବସ୍ରେ ମଧ୍ୟ ସେମ୍ ରହିଛି। ସେଥିପାଇଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖନ୍ତୁ, ଆଉଟପୁଟ୍ ଡିଭାଇସ୍ କେଉଁଟା ଆମର ଅଟେ ସେ ପଚାରିଛି। ସ୍କାନର, କିବୋର୍ଡ଼, ମାଉସ୍, ପ୍ରୋଜେକ୍ଟର ଚାରିଟା ଯାକ ରହିଛି। ତ ଦେଖନ୍ତୁ, ସ୍କାନରଟା ଆମର ଇନପୁଟ୍ ଡିଭାଇସ୍ ଅଟେ, କିବୋର୍ଡ଼ ମଧ୍ୟ ଇନପୁଟ୍ ଡିଭାଇସ୍ ଅଟେ, ମାଉସ୍ ମଧ୍ୟ ଇନପୁଟ୍ ଡିଭାଇସ୍ ଅଟେ। କିନ୍ତୁ ପ୍ରୋଜେକ୍ଟର, ପ୍ଲଟର, ପ୍ରିଣ୍ଟର, ହେଡ଼ଫୋନ୍ସ, ସ୍ପିକର ଏସବୁ ହେଉଛି ଆମର କ'ଣ ନା ଏସବୁ ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍ ଅଟେ, ଆଉଟପୁଟ୍ ଡିଭାଇସ୍ ଅଟେ। ତ ପ୍ଲଟର, ପ୍ରିଣ୍ଟର, ପ୍ରୋଜେକ୍ଟର, ହେଡ଼ଫୋନ୍ ଏସବୁ ଆଉଟପୁଟ୍ ଡିଭାଇସ୍। ତ ପ୍ରୋଜେକ୍ଟର ଦେଇଛି, ପ୍ରୋଜେକ୍ଟର ଆମେ ଟିକ୍ ମାରିବା। ଯଦି ପ୍ଲଟର ଦେଇଥାନ୍ତା, ପ୍ଲଟର ଟିକ୍ ମାରିଥାନ୍ତେ। ଯଦି ଆପଣଙ୍କୁ ହେଡ଼ଫୋନ୍ ଦେଇଥାନ୍ତା, ହେଡ଼ଫୋନ୍ ଆମେ ଟିକ୍ ମାରିଥାନ୍ତେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପ୍ରୋଜେକ୍ଟର। ନେକ୍ସଟ ରହିଛି, which one among the following is not a social networking application? ତ କେଉଁଟା ଗୋଟେ ସୋସିଆଲ ନେଟୱାର୍କିଂ ଆପ୍ଲିକେସନ୍ ନୁହେଁ ସେ ପଚାରିଛି। ଚାରିଟା ଅପସନ୍ ଦେଇଛି, ଲିଙ୍କଡ ଇନ୍, ଫେସବୁକ୍, ଆମାଜନ୍, ଇନଷ୍ଟାଗ୍ରାମ। ତ ଆମର ସୋସିଆଲ ନେଟୱାର୍କିଂ ଆପ୍ଲିକେସନ୍ ହେଉଛି ଆମର ଲିଙ୍କଡ ଇନ୍, ଫେସବୁକ୍, ଇନଷ୍ଟାଗ୍ରାମ, ଆପଣମାନଙ୍କର ମେସେଞ୍ଜର, ପିଣ୍ଟରେଷ୍ଟ, ଫ୍ଲିକର, ଏସବୁ ଆପଣମାନଙ୍କର କ'ଣ ନା ସୋସିଆଲ ନେଟୱାର୍କିଂ ଆପ୍ଲିକେସନ୍। କିନ୍ତୁ ଆମାଜନ୍ ଏଇଟା ସୋସିଆଲ ନେଟୱାର୍କିଂ ଆପ୍ଲିକେସନ୍ ନୁହେଁ। ଏଇଟା ଆପଣମାନଙ୍କର କମର୍ସିଆଲ ବିଜନେସ୍ ପାଇଁ, ଏଇଟା ଆମର ଅନଲାଇନ୍ ବିଜନେସ୍ ପାଇଁ ଆପଣଙ୍କର ଏଇଟା ଆପ୍ଲିକେସନ୍ ଅଟେ। ତ Amazon is not a social networking application. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following device is used in banks to process the cheques? Sorry, ସେ କହୁଛି, which of the following device is used in banks to process the cheques? ତ ଚେକ୍କୁ ପ୍ରୋସେସିଂ କରିବା ପାଇଁ, ଆମର ଯେଉଁ ଚେକ୍ ମିଳୁଛି, ଯେଉଁ ଚେକ୍କୁ ପ୍ରୋସେସିଂ କରିବା ପାଇଁ ବ୍ୟାଙ୍କରେ କେଉଁ ଡିଭାଇସ୍ ୟୁଜ୍ କରାଯାଉଛି? ବ୍ୟାଙ୍କରେ କେଉଁ ଡିଭାଇସ୍ ୟୁଜ୍ କରାଯାଉଛି ନା ଆମର MICR use କରାଯାଉଛି। ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନକୁ ଆମେ ୟୁଜ୍ କରୁଛନ୍ତି ଚେକ୍କୁ ପ୍ରୋସେସିଂ କରିବା ପାଇଁ। ଅପସନ୍ ନମ୍ବର ଏ ହେଉଛି correct answer, MICR. Next question ରହିଛି, which one among the following is an input device? ତ ୟା ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ପଚାରିଛି। ୟା ପୂର୍ବରୁ ଆମେ ଆଉଟପୁଟ୍ ଡିଭାଇସ୍ ଦେଖିଥିଲେ, ବର୍ତ୍ତମାନ ଇନପୁଟ୍ ଡିଭାଇସ୍ କ'ଣ ସେ ପଚାରିଛି। Keyboard, monitor, projector, printer. Already ମୁଁ ଆପଣଙ୍କୁ କହିସାରିଛି କ'ଣ କେଉଁଟା ଆଉଟପୁଟ୍, କେଉଁଟା ଇନପୁଟ୍। ତ ଦେଖନ୍ତୁ, ଆମର କିବୋର୍ଡ଼ଟା ହେଉଛି ଆମର ଇନପୁଟ୍ ଡିଭାଇସ୍ ଅଟେ।
କିବୋର୍ଡ଼ ଇନପୁଟ୍ ଡିଭାଇସ୍। ବାକି ମନିଟର, ପ୍ରୋଜେକ୍ଟର, ପ୍ରିଣ୍ଟର, ତାପରେ ଆପଣଙ୍କର ପ୍ଲଟର, ତାପରେ ହେଡ଼ଫୋନ୍ ଆଉ ସ୍ପିକର, ଏଗୁଡ଼ାକ କମ୍ପ୍ୟୁଟର ସ୍ପିକର, ଏଗୁଡ଼ାକ ଆପଣଙ୍କର କ'ଣ ନା ଆଉଟପୁଟ୍ ଡିଭାଇସ୍ ଅଟେ। ତ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, which of the following is an extremely fast computer which can execute hundreds of millions of instruction per second? ତ ସେ କହୁଛି କେଉଁଟା ଗୋଟେ ଆମର ସବୁଠାରୁ ଫାଷ୍ଟେଷ୍ଟ ଆମର କମ୍ପ୍ୟୁଟର, ଯାହାକି ଆମର କ'ଣ ମିଲିୟନ୍ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ ଆମର ସ୍ପିଡ଼ ରହୁଛି। ସେଟା କ'ଣ କୁହାଯାଏ? ସେଟାକୁ ସୁପର କମ୍ପ୍ୟୁଟର ବୋଲି କୁହାଯାଏ, ସୁପର କମ୍ପ୍ୟୁଟର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the land records web portal of Odisha where you can check land details by entering the detail like name of district, tehsil and village of the land schedule? ତ ସେ କହୁଛି ଆମର ୟା ଭିତରୁ କେଉଁଟା ଗୋଟେ ଆମର ଓଡ଼ିଶାର ଗୋଟେ ଲ୍ୟାଣ୍ଡ ରେକର୍ଡ଼ ପୋର୍ଟାଲ, ଆମ ଜମିର ରେକର୍ଡ଼ ଆମେ ଦେଖିବା ପାଇଁ ପୋର୍ଟାଲ, ଯେଉଁଥିରେ କି ଆମେ ଚେକ୍ କରିପାରିବା, ଆମର ଜମିର ଡିଟେଲ୍ସ ଚେକ୍ କରିପାରିବା। ସେଥିରେ ଆମର ଏଣ୍ଟର କରିବା ଡିଷ୍ଟ୍ରିକ୍ଟ କିମ୍ବା ତହସିଲ କିମ୍ବା ଭିଲେଜ ଏଣ୍ଟର କରିକି ଆମର ଆମ ଜମିର ଡିଟେଲ୍ସ ଆମେ ଜାଣିପାରିବା, କାହା ନାଁରେ ଅଛି ଆଉ କେଉଁ ଜାଗାରେ ଅଛି, କ'ଣ ଆମେ ଡିଟେଲ୍ସ ଜାଣିପାରିବା। ତ ସେଇ ଯେଉଁ ଲ୍ୟାଣ୍ଡ ରେକର୍ଡ଼ ଆମେ ଯେଉଁ ଚେକ୍ କରିବା ପାଇଁ ଆମର ଯେଉଁ ପୋର୍ଟାଲ ଅଛି ଓଡ଼ିଶାର, ସେଇଟାକୁ କୁହାଯାଏ ଭୂଲେଖ କୁହାଯାଏ, ଭୂଲେଖ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଭୂଲେଖ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one among the following is not a secondary storage device? ତ ୟା ଭିତରୁ କେଉଁଟା ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ନୁହେଁ ସେ ପଚାରିଛି। ସେକେଣ୍ଡାରୀ ଷ୍ଟୋରେଜ୍ ନୁହେଁ ସେ ପଚାରିଛି। ଆରାମସେ ଆପଣ କରିପାରିବେ। CD ROM drive, DVD drive, USB flash drive, RAM। ତ ଆମର ଦେଖନ୍ତୁ, ରାମ୍ଟା ହେଉଛି ଆମର primary storage device, primary storage device। ତ ଏଇଟା ସେକେଣ୍ଡାରୀ ନୁହେଁ। ସେ କହୁଛି କେଉଁଟା ସେକେଣ୍ଡାରୀ ନୁହେଁ। ତ ରାମ୍ଟା ପ୍ରାଇମେରୀ, ତ ସେକେଣ୍ଡାରୀ ହେବନି ନା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ରାମ୍। ବାକି ତିନିଟା ଯାକ CD ROM drive, DVD drive, USB flash drive, pen drive, ଏସବୁ ଆମର ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ଅଟେ। କାହିଁକିନା ସେଥିରେ ଆମର ଯାହା କିଛି ଡାଟା ବା ଇନଫର୍ମେସନ୍ ସେଠି ଆମର ପରମାନେଣ୍ଟ ଷ୍ଟୋର୍ ହେଇକି ରହୁଛି। କିନ୍ତୁ ରାମ୍ ହେଉଛି ଆମର temporary store memory, temporary storage ହେଇକି ରହୁଛି। ଆମର ଯଦି ପାୱାର ଅଫ୍ ହେଉଛି, ତାହେଲେ ସେ ମେମୋରି ଆମର ଯାହାକି ଆମର ରାମ୍ରେ ଯାହା କିଛି ଆମର ଡାଟା ଇନଷ୍ଟ୍ରକ୍ସନ୍ ଷ୍ଟୋର୍ ହେଇକି ରହୁଛି, ସେଗୁଡ଼ାକ ଉଡ଼ିଯାଉଛି। ତ ରାମ୍ ହେଉଛି ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍, ଆଉ ବାକି ଗୁଡ଼ାକ ଆମର ସେକେଣ୍ଡାରୀ ଅଟେ। ତ କେଉଁଟା ନୁହେଁ ସେକେଣ୍ଡାରୀ? ତ ରାମ୍ଟା ସେକେଣ୍ଡାରୀ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, popular video conferencing app Skype is a division of which of the following company? ତ ସ୍କାଇପ୍ ଆପଣ ଜାଣିଛନ୍ତି, ସ୍କାଇପ୍ଟା ଆମର ଗୋଟିଏ ଭିଡ଼ିଓ, ସ୍କାଇପ୍ ଦ୍ୱାରା ଆମେ ଭିଡ଼ିଓ କଲ୍ କରିପାରୁଛନ୍ତି, ଭିଡ଼ିଓ କନଫରେନ୍ସିଂ କରିପାରୁଛନ୍ତି। ସେଇଟା କେଉଁ କମ୍ପାନୀର ଆପ୍ଲିକେସନ୍ ସେ ପଚାରିଛି। ସ୍କାଇପ୍ଟା ଆପଣମାନଙ୍କର କାହାର ନା ମାଇକ୍ରୋସଫ୍ଟର, ମାଇକ୍ରୋସଫ୍ଟ କମ୍ପାନୀର ଗୋଟେ ଆପ୍ଲିକେସନ୍ ଅଟେ। ଅପସନ୍ ନମ୍ବର ସି ହେଉଛି correct answer, Microsoft. Next question ରହିଛି, Norton, McAfee and K7 are example of। ଏଇଟା ଆରାମସେ ଦେଇପାରିବେ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି। ନର୍ଟନ୍ ଆମର ଗୋଟେ ଆଣ୍ଟିଭାଇରସ୍ ଅଟେ। ମେକ୍ କଫି ମଧ୍ୟ ଆମେ ଡିସ୍କସନ୍ କଲେ ଏଇ ଭିଡ଼ିଓରେ, ଏଇଟା ଗୋଟେ ଆଣ୍ଟିଭାଇରସ୍ ଅଟେ। ଆଉ K7 ମଧ୍ୟ ଗୋଟେ ଆଣ୍ଟିଭାଇରସ୍ ଅଟେ। ତ ନର୍ଟନ୍, ମେକ୍ କଫି, K7, ଏ ତିନିଟା ଯାକ ଆମର କ'ଣ ନା ଗୋଟେ ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର୍ ଅଟେ, antivirus software. Option number D ହେଉଛି correct answer, option number D। Next ରହିଛି, which among the following is not a video conferencing tool? ତ ୟା ଭିତରୁ କେଉଁଟା ଗୋଟେ ଭିଡ଼ିଓ କନଫରେନ୍ସିଂ ଟୁଲ୍ ନୁହେଁ ସେ ପଚାରିଛି, ମାନେ କେଉଁ ଆପ୍ଲିକେସନ୍ ମାଧ୍ୟମରେ ଆମେ ଭିଡ଼ିଓ କଲ୍ କରିପାରିବା ନାହିଁ। ତ ଜୁମ୍ ମିଟିଂ ରହିଛି, MS team ରହିଛି, ଗୁଗଲ୍ ମିଟ୍ ରହିଛି, MS Outlook ରହିଛି। ତ ଦେଖନ୍ତୁ, ଏଇଟା ଆମର ଜୁମ୍ ମିଟିଂସ୍। ତ ଏଇଠି ଜୁମ୍ ମିଟିଂରେ ଆମେ ଭିଡ଼ିଓ କନଫରେନ୍ସିଂ ହେଉଛି, ଭିଡ଼ିଓ କଲ୍ ହେଉଛି। ଆମର କ୍ଲାସ୍ ଗୁଡ଼ାକ କୋରୋନା ଟାଇମ୍ରେ, କୋରୋନା ପିରିୟଡ଼ରେ ଆମର କ୍ଲାସ୍ ଗୁଡ଼ାକ ଜୁମ୍ ମିଟିଂରେ ମଧ୍ୟ ହେଉଛି। ବଡ଼ ବଡ଼ ଅଫିସିଆଲ ଆମର ଯେଉଁ ଅର୍ଗାନାଇଜେସନ୍ ଗୁଡ଼ାକ, ବଡ଼ ବଡ଼ କମ୍ପାନୀ ଗୁଡ଼ାକ ଜୁମ୍ ମିଟିଂରେ ସେମାନେ ମିଟିଂ କରନ୍ତି। ଏଇଟା ଗୋଟେ ଭିଡ଼ିଓ କନଫରେନ୍ସିଂ ଆପ୍ ଅଟେ। ଆଉ MS teams, ଏଇଟା ମାଇକ୍ରୋସଫ୍ଟର ଟିମ୍ସ, ଏଥିରେ ମଧ୍ୟ ଆମର ଭିଡ଼ିଓ କନଫରେନ୍ସିଂ ହେଉଛି, ଭିଡ଼ିଓ କଲ୍ ହେଉଛି, ଭିଡ଼ିଓ କନଫରେନ୍ସିଂ ହେଉଛି। ମାନେ ଆଉ ଗୋଟେ ଆମର ଗୁଗଲ୍ ମିଟ୍, ଏଇଟା ମଧ୍ୟ ଗୁଗଲ୍ର ପ୍ରଡ଼କ୍ଟ, ଏଥିରେ ମଧ୍ୟ ଆମର ଭିଡ଼ିଓ କନଫରେନ୍ସିଂ ହେଇପାରୁଛି। ଏ ତିନିଟା ଯାକ ଆମର ଭିଡ଼ିଓ କନଫରେନ୍ସିଂ ଟୁଲ୍, ଯାହା ମାଧ୍ୟମରେ ଭିଡ଼ିଓ କଲ୍ କରିପାରିବା ଆଉ ଭିଡ଼ିଓ ଦ୍ୱାରା ଭାବର ଆଦାନ ପ୍ରଦାନ ହେଇପାରୁଛି। କିନ୍ତୁ MS Outlook ଏଇଟା ଗୋଟେ ଇମେଲ୍ କ୍ଲାଏଣ୍ଟ, ଏଇଟା ଗୋଟେ email client, not video conferencing tool। ତ ଏଇଟା ଆମର MS ଆଉଟଲୁକ୍ଟା ଇମେଲ୍ କ୍ଲାଏଣ୍ଟ ଅଟେ। ତ ଏଇଟା କେଉଁଟା ଭିଡ଼ିଓ କନଫରେନ୍ସିଂ ଟୁଲ୍ ନୁହେଁ? ତ ଅପସନ୍ ନମ୍ବର ଡି ହେବ correct answer, MS Outlook. Next question ରହିଛି, which among the following is not a video conferencing tool? କେଉଁଟା ଗୋଟେ ଭିଡ଼ିଓ କନଫରେନ୍ସିଂ ଟୁଲ୍ ନୁହେଁ ସେ ପଚାରିଛି। ଏଇଟା ଅପସନ୍ ଗୋଟେ ଚେଞ୍ଜ କରିକି ମୁଁ ଆପଣଙ୍କୁ ନେଇକି ଆସିଛି। ତ ଏଥିରେ ରହିଛି Go To Meeting, Cisco Webex ଆଉ ସ୍କାଇପ୍ ଆଉ ଏଜିଓର। ତ କେଉଁଟା ଭିଡ଼ିଓ କନଫରେନ୍ସିଂ ଟୁଲ୍ ନୁହେଁ ସେ ପଚାରିଛି। ତ ଗୋ ଟୁ ମିଟିଂ ଏଇଟା ଆମର ଗୋଟେ ଭିଡ଼ିଓ କନଫରେନ୍ସିଂ ଆପ୍ ଅଟେ। ସିସ୍କୋ ୱେବ୍ ଏକ୍ସ ଏଇଟା ଗୋଟେ ମଧ୍ୟ, ସ୍କାଇପ୍ ମଧ୍ୟ, ତିନିଟା ଯାକ ଭିଡ଼ିଓ କନଫରେନ୍ସିଂ ଟୁଲ୍ ଅଟେ। କିନ୍ତୁ କେଉଁଟା ନୁହେଁ ସେ ପଚାରିଛି। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଏଜିଓର। ଏଜିଓର ହେଉଛି ଆମର not a video conferencing tool. Option number D ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following is, ତ ଏଇଟା ଆମର ରିପିଟ୍ ହେଇଯାଇଛି, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, which of the following is not an input device? କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ ସେ ପଚାରିଛି। ଇନପୁଟ୍ ନୁହେଁ ମାନେ ସେଇଟା ଆଉଟପୁଟ୍ ହେଇଥିବ, ଆଉ କ'ଣ ହେବ ନା ଆଉଟପୁଟ୍ ହେବ। ତ ଆମେ ଦେଖିବା କେଉଁଟା ଆଉଟପୁଟ୍ ଅଟେ ଆମର। ତ MICR, magnetic ink character reader, ଏଇଟା ଆମର ଇନପୁଟ୍ ଅଟେ। ୱେବ୍ କ୍ୟାମେରା ଆମର ଇନପୁଟ୍ ଅଟେ। ମାଇକ୍ରୋଫୋନ୍ ଆମର ଇନପୁଟ୍ ଅଟେ। ତିନିଟା ଯାକ ଆମର ଇନପୁଟ୍ ଅଟେ। କିନ୍ତୁ ପ୍ଲଟର, ଆପଣ ଜାଣିପାରିବେ, ମୁଁ ପୂର୍ବରୁ ମଧ୍ୟ କହିଛି, plotter, printer, projector, headphone, speaker ଏସବୁ ଆମର ଆଉଟପୁଟ୍ ଡିଭାଇସ୍ ଅଟେ। ତ ସେ ପଚାରିଛି କେଉଁଟା ଇନପୁଟ୍ ନୁହେଁ। ପ୍ଲଟରଟା ଇନପୁଟ୍ ନୁହେଁ, କାହିଁକିନା ପ୍ଲଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ବାକି ସବୁ ଇନପୁଟ୍ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପ୍ଲଟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what will happen if F12 is pressed in Word document? ସେ କହୁଛି ୱାର୍ଡ଼ ଡକୁମେଣ୍ଟରେ F12 ଯଦି ପ୍ରେସ୍ କରିବା ତାହେଲେ କ'ଣ ହେବ? ଆମର ୱାର୍ଡ଼ ଡକୁମେଣ୍ଟରେ F12କୁ ପ୍ରେସ୍ କଲେ ଆମର କ'ଣ ହେବ? ଆମର ନା ଆମର ଏଇଟା ହେଇଯିବ, it will open save as dialog box. Option number A ହେବ correct answer, it will open save as dialog box. Next question ରହିଛି, which one among the following is used to permanently store the data in a computer? ସେ କହୁଛି କମ୍ପ୍ୟୁଟରରେ ଆମେ ଡାଟା ଗୁଡ଼ିକୁ ପରମାନେଣ୍ଟଲି ଷ୍ଟୋର୍ କରିବା ପାଇଁ କାହାକୁ ୟୁଜ୍ କରିବା? ପ୍ରାଇମେରୀ, ସେକେଣ୍ଡାରୀ, ରେଜିଷ୍ଟର ନା କ୍ୟାଚ୍? ତ ପରମାନେଣ୍ଟଲି ଷ୍ଟୋର୍ କରିବା ପାଇଁ ଆମେ ସେକେଣ୍ଡାରୀ ମେମୋରିକୁ ୟୁଜ୍ କରିବା, ସେକେଣ୍ଡାରୀ ମେମୋରିକୁ ୟୁଜ୍ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following device is used in banks to process the cheques? ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି, ଏଇଟା ରିପିଟେଡ଼ ହେଇଛି। MICR ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an instant messaging platform? ୟା ଭିତରୁ କେଉଁଟା ଗୋଟେ ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ସେ ପଚାରିଛି। ଆମେ ମେସେଜ୍ କରିବା ପାଇଁ ପ୍ଲାଟଫର୍ମ ପଚାରିଛି, କେଉଁଟା ନୁହେଁ ସେ ପଚାରିଛି। ହ୍ୱାଟ୍ସଅପ୍, ଟେଲିଗ୍ରାମ, ମେସେଞ୍ଜର, ଜିମେଲ୍। ତ ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ମାନେ ତୁରନ୍ତ ଆମେ କିଛି ଲେଖିଲେ ତୁରନ୍ତ ଯାଉଛି, ଆମ ଦୁସରା ବନ୍ଦା ପାଖକୁ ଯାଉଛି। ତ ହ୍ୱାଟ୍ସଅପ୍ ଅଛି, ଟେଲିଗ୍ରାମ ହେଉଛି, ମେସେଞ୍ଜର ହେଉଛି, ଜିମେଲ୍ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି correct answer. Gmail is not an instant messaging platform. Option number D ହେଉଛି correct answer, Gmail. Next question ରହିଛି, which of the following is an email client? କେଉଁଟା ଇମେଲ୍ କ୍ଲାଏଣ୍ଟ ସେ ପଚାରିଛି। ୟା ପୂର୍ବରୁ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ତ ଆମର ଚାରିଟା ଅପସନ୍ ଦେଇଛି, ଅପସନ୍ ଆପଣ ଅଲରେଡ଼ି ଦେଖିସାରିଛନ୍ତି। ମୁଁ ଏଠି କହି ରଖୁଛି କେଉଁଟା ଇମେଲ୍ କ୍ଲାଏଣ୍ଟ ଅଟେ। ତ ଇମେଲ୍ କ୍ଲାଏଣ୍ଟ ହେଉଛି ଆମର Microsoft Outlook. Microsoft Outlook is an email client. Option number A ହେଉଛି ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Google Drive is one of the most popular programs using. ତ ଗୁଗଲ୍ ଡ୍ରାଇଭ୍ଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ମୋଷ୍ଟ ପପୁଲାର ପ୍ରୋଗ୍ରାମ୍ କେଉଁଥିରେ ୟୁଜିଂ ବାଇ? ତ ଆମର ଚାରିଟା ଅପସନ୍ ରହିଛି, mainframe technology, internet technology, client server technology ନା କ୍ଲାଉଡ୍ କମ୍ପ୍ୟୁଟିଂ ଟେକ୍ନୋଲୋଜି। ତ ଗୁଗଲ୍ ଡ୍ରାଇଭ୍ ଆମର କ'ଣ ନା cloud computing technology. Option number D ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, CPU means. CPU means ଦେଇଛି, CPU stands for ଆପଣଙ୍କୁ ଦେଇପାରେ, ସିପିୟୁର ଫୁଲ୍ ଫର୍ମ କ'ଣ, what is the full form CPU ଦେଇପାରେ, what is the abbreviation of CPU ମଧ୍ୟ କହିପାରେ। ତ ସିପିୟୁର ଫୁଲ୍ ଫର୍ମ ସେ ପଚାରିଛି। ସିପିୟୁର ଫୁଲ୍ ଫର୍ମ ହେଉଛି central processing unit. Central processing unit. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, the alternative to MS Excel which offered by Google is. ସେ କହୁଛି ଆମର MS Excel ମାନେ ଏଇଟା ମାଇକ୍ରୋସଫ୍ଟର ଗୋଟେ ଆପ୍ଲିକେସନ୍। MS Excel ଯାହା କିଛି କାମ କରୁଛି, ତା'ର ଆଲ୍ଟରନେଟ୍, ତା'ର ସେମ୍ ଗୁଗଲ୍ ଦ୍ୱାରା କେଉଁ ଆପ୍ଲିକେସନ୍କୁ ଲଞ୍ଚ କରାଯାଇଛି? MS ଏକ୍ସେଲ୍ରେ ଯାହା କିଛି କାମ ହେଉଛି, ତା'ର ସେମ୍ ଟୁ ସେମ୍ ଆଲ୍ଟରନେଟିଭ୍ ଗୁଗଲ୍ର କେଉଁ ଆପ୍ଲିକେସନ୍ ସେ ପଚାରିଛି। ଗୁଗଲ୍ ରହୁଛି ଗୁଗଲ୍ ସିଟ୍ସ। MS ଏକ୍ସେଲ୍ର କାମ ଯାହା, ଗୁଗଲ୍ ସିଟ୍ର ମଧ୍ୟ କାମ ସେଇଆ। ତ MS ଏକ୍ସେଲ୍ର ଆଲ୍ଟରନେଟିଭ୍ ହେଉଛି Google Sheets. Option number C ହେଉଛି ଆମର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏଥିରେ ଆମେ ଟୋଟାଲ୍ ଡିସ୍କସନ୍ କଲେ 45 କ୍ୱେଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 45 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।